ରାସନ କାର୍ଡ ଚୟନ ଅନିୟମିତତା ଅଭିଯୋଗରେ କଂଗ୍ରେସର ଗଣଧାରଣା। ପୁରୀ ଜିଲ୍ଲା କଣାସ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଆଗରେ ଗଣଧାରଣା ଦିଆଯାଇଛି। ସତ୍ୟବାଦୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ 28ଟି ପଞ୍ଚାୟତର କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଗଣଧାରଣା ଆସନ୍ତା 5 ଦିନ ଧରି ଚାଲିବ। ତେବେ ସଠିକ୍ ଚୟନ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରଖିବାକୁ କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କୋଠା ଘରେ ରହୁଥିବା ଲୋକ, ଗାଡ଼ି ଚଢ଼ୁଥିବା ଲୋକ, ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ, ଏମାନେ ପାଇଛନ୍ତି ଏଠି ରାସନ କାର୍ଡ଼। ବିଜେଡ଼ି ଦଳର କୁଜି ନେତା କର୍ମୀ ଏବଂ ବିଜେଡ଼ି ଦଳର ସରପଞ୍ଚ ନୋମିନି, ସେଇମାନଙ୍କ ପରିବାର ଲୋକ ପାଇଛନ୍ତି, ପରିବାର ପାଇଛି ରାସନ କାର୍ଡ଼। ପାଇନାହାନ୍ତି ଭୋକରେ ସଢ଼ୁଥିବା ଲୋକ, ଅନାହାର ଅର୍ଦ୍ଧାହାରରେ ରହୁଥିବା ଲୋକ ପାଇନାହାନ୍ତି ରାସନ କାର୍ଡ଼। ସେଇଥିପାଇଁ କଂଗ୍ରେସରେ ଗଣଧାରଣା।